ଓଡ଼ିଆରେ ଏକ ରିଆଲିଟି ଶୋ ରଜ କୁଇନ୍ ଓ ରଜ ସୁନ୍ଦରୀଙ୍କ ବର୍ତ୍ତମାନ ସମୟକୁ ନେଇ ବିବାଦ ବଢ଼ି ଚାଲିଛି। ଏହି ଶୋରେ ପ୍ରତିଯୋଗୀମାନଙ୍କୁ ଓଲଟାପାଲଟା ପ୍ରଶ୍ନ ପଚାରିବା ସେମାନଙ୍କୁ ଲଜ୍ଜିତ କରୁଥିବାର ଅଭିଯୋଗ ହୋଇଛି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ ଏହି ରିଆଲିଟି ଶୋର ଜଜ୍ମାନଙ୍କୁ ନେଇ ମୁହଁ ଖୋଲିଛନ୍ତି। ଝିଲିକ କହିଛନ୍ତି ଯେ କୌଣସି ରିଆଲିଟି ଶୋର ଜଜ୍ ହେବା ପାଇଁ ନିଜ ଭିତରେ ପ୍ରଥମେ ଯୋଗ୍ୟତା ରହିବା ଆବଶ୍ୟକ। ଜଜ୍ମାନେ ପ୍ରତିଯୋଗୀମାନଙ୍କୁ ସଠିକ୍ ବ୍ୟବହାର କରିବା ଉଚିତ ଏବଂ ଯିଏ ଭୁଲ କରୁଛନ୍ତି ସେ ବିଷୟରେ ତାଙ୍କୁ ବୁଝାଇବା ଉଚିତ। ଜଣାଇଦେଉଛୁ ଯେ ଝିଲିକ ମଧ୍ୟ ଓଡ଼ିଶାର ବେଷ୍ଟ ଡ୍ରାମାବାଜ ନାମକ ଏକ ରିଆଲିଟି ଶୋରେ ଜଜ୍ ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଜଜ୍ମାନଙ୍କୁ ଟ୍ରୋଲ କରାଯାଉଛି, ସେହି ବିଷୟରେ ଠିକ୍ କି ଭୁଲ ବୋଲି ଝିଲିକଙ୍କୁ ପଚରାଯାଇଥିଲା। ଯାହାର ଉତ୍ତରରେ ଝିଲିକ କହିଥିଲେ ଯେ ପ୍ରତିଯୋଗୀମାନଙ୍କୁ ରିଆଲିଟି ଶୋ ଯେଉଁଥିପାଇଁ ଚାଲିଛି ତାହାରି ଉପରେ ପ୍ରଶ୍ନ ପଚାରିବା ଉଚିତ, କିନ୍ତୁ ଅଯଥା ପ୍ରଶ୍ନ ପଚାରି ସେମାନଙ୍କୁ ଲଜ୍ଜିତ କରିବା କଥା ନୁହେଁ। ଏଥିସହିତ ସେ ନିଜର ଉଦାହରଣ ଦେଇଥିଲେ ଓ କହିଥିଲେ କି ମୁଁ ମଧ୍ୟ ଗୋଟିଏ ଶୋରେ ଜଜ୍ ଥିଲି। ସେତେବେଳେ ମୋ ନାମରେ କୌଣସି ପ୍ରଶ୍ନ ଉଠିନଥିଲା, କିନ୍ତୁ ବର୍ତ୍ତମାନ କ'ଣ ପାଇଁ ଏପରି ପ୍ରଶ୍ନ ଉଠୁଛି? ଝିଲିକ କହିଥିଲେ, କାରଣ ଯେଉଁ ପ୍ରଶ୍ନ ପଚାରିବା ଆବଶ୍ୟକ ରହିଛି ସେହି ପ୍ରଶ୍ନକୁ ପ୍ରତିଯୋଗୀମାନଙ୍କୁ ପଚାରିବା ଉଚିତ, କିନ୍ତୁ ଅନ୍ୟ କୌଣସି ବିଷୟରେ ଅଯଥା ପ୍ରଶ୍ନ ପଚାରିଲେ ଏମିତି ନିଶ୍ଚୟ ହେବ। Bureau report, firebarsha.com।